ଭଦ୍ରକ ରେଳଷ୍ଟେସନ ଦକ୍ଷିଣ ରେଳ ଫାଟକ ଡଗରାସାହି ନିକଟରେ ହାଉଡ଼ା ଭୁବନେଶ୍ୱର ଆସୁଥିବା ଜନଶତାବ୍ଦୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ରେଲୱେ ଅଧିକାରୀ ଓ ଯାତ୍ରୀଙ୍କ କହିବା ମୁତାବକ, ଭଦ୍ରକ ରେଳ ଷ୍ଟେସନରେ ଗାଡ଼ି ଛାଡ଼ିବା ପରେ ଏକ ଷଣ୍ଢ ଆଗକୁ ଆସିଥିବା ବେଳେ ଷଣ୍ଢଟିକୁ ଧକ୍କା ଦେବା ଫଳରେ ଟ୍ରେନ୍ ଇଞ୍ଜିନ୍ର ପରବର୍ତ୍ତୀ ବଗି ଅର୍ଥାତ୍ ଦ୍ୱିତୀୟ ବଗିର ଦୁଇଟି ହ୍ୱିଲ୍ ଲାଇନଚ୍ୟୁତ ହୋଇଥିଲା ଏବଂ ଧକ୍କା ହୋଇଥିବା ଷଣ୍ଢଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ହୋଇଥିବା ବେଳେ ଏଆର୍ଏମ୍ଟି ଟିମ୍ ସାହାଯ୍ୟରେ ଟ୍ରେନ୍ଟିକୁ ରିକଭରି କରାଯାଇଥିଲା। ତେବେ ଦୁର୍ଘଟଣାରେ ପାସେଞ୍ଜରଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ଦେଇଛନ୍ତି ଭଦ୍ରକ ରେଲୱେ କର୍ତ୍ତୃପକ୍ଷ।
ଜନଶତାବ୍ଦୀ ଆସୁଥିଲା ପ୍ଲାଟଫର୍ମ 2ରେ। ଗେଟ୍ ପାସ୍ ହେବାର ଗୋଟେ ଷଣ୍ଢକୁ ଡ୍ୟାସ୍ କଲା ପରେ ବଗି ଏବଂ ଇଞ୍ଜିନ୍ ଜଷ୍ଟ ଗେଟ୍ ପାସ୍ ହେଇଛି। ବଗିର ନେକ୍ସଟ ମାନେ ବଗି ଯେଉଁଟା SLR କହୁଛୁ, ଆମେ କହୁଛୁ ରେଲୱେ କୁହନ୍ତି SLR, second class luggage cum rest van, ତାର front trolley two wheel got derail, ମାନେ ଲାଇନ ଚ୍ୟୁତ ହେଇଛି ଦୁଇଟା ପରେ। ହେଲା ପରେ ମୋ କହିବା କଥା, ବର୍ତ୍ତମାନ ଆପଣଙ୍କର ARME order ହେଇଥିଲା, ଯେହେତୁ କୌଣସି କାଜୁଆଲିଟି ନାହିଁ କି କିଛି ଇଞ୍ଜୁର୍ଡ଼ ନାହିଁ, ତେଣୁ ARME cancel ହେଇକି ବର୍ତ୍ତମାନ ଆପଣଙ୍କର ART ଆସୁଛି। ART ସେପଟ ଲାଇନ୍ରେ ଡାଉନ୍ ଲାଇନ୍ରେ ପ୍ଲେସମେଣ୍ଟ ହେଲା ପରେ ଅଧଘଣ୍ଟା ଭିତରେ ଆପଣ ରିଏଲମେଣ୍ଟ ହେଇଯିବ, ହେଲେ ନର୍ମାଲ୍ ମୁଭମେଣ୍ଟ ହେଇଯିବ। ଲୋକମାନଙ୍କୁ ଏଇଟା ବର୍ତ୍ତମାନ ଦେଖନ୍ତୁ, ଅଫଲାଇନ୍ ବର୍ତ୍ତମାନ ମୁଭମେଣ୍ଟ ବନ୍ଦ ଅଛି। ଏଇଟା ଉଠିଗଲା ପରେ ଆପଣଙ୍କର ଅଫଲାଇନ୍ ମୁଭମେଣ୍ଟ ଏଇଟା ମୁଁ କ୍ଲିୟର କରିଦେବି। ରିଏଲମେଣ୍ଟ ହେଲା ପରେ ମୁଁ କ୍ଲିୟର କରିଦେବି। ନେକ୍ସଟ ଯେଉଁ କୋଚିଂ ଟ୍ରେନ୍ ଆସିବ, ସେ ପାସେଞ୍ଜର ସେ ଅନ୍ୟ ଗାଡ଼ି ଦେଇପାରିବେ। ART placement ହେଲେ ମୋର ଅଧଘଣ୍ଟା ଭିତରେ ମୁଭମେଣ୍ଟ ନର୍ମାଲ୍ ହେଇଯିବ। ଖାଲି ART placement ଟାଇମ୍ରେ ହେଲେ ମୁଁ କହିଦେବି ଆପଣଙ୍କୁ।
ଭଦ୍ରକରୁ ସୁଜିତ ପାଣିଙ୍କ ସହ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।